ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜ୍ ତ ନୁଆଁଖାଇ ଏ, ଆଉ ଆମେ ତ ନୂଆ ନି ଖାଇବାର୍ ଘରେ, କାହିଁକି ମୋର୍ କାକା ଶ୍ୱଶୁର ଖରାପ ହେଇଛନ୍ ଯେ ହେଥିର୍ ଲାଗି। ଆମେ ଇଟା ଯାଉଛୁଁ ଆଜ୍, ଇନ ଅଛୁଁ ବେଲେ ମୋର୍ ମା ହାରେ ଯାଏସନ୍ ଗାଁକେ ସାରସମାଲ, ତ ଆମେ ବି ଯାଉଛୁଁ ତାକର୍ ସାଙ୍ଗେ ବୁଲି ବୁଲା ଆଏମୁ।
ଆମେ ସାରସମାଲ।
ସାରସମାଲ। ମାମୁଁ ଘର୍।
ମାମୁଁ ଘର।
ଯାଉଛୁ, ଆପଣମାନେ ବି ଯିବେ ଆମର୍ ସାଙ୍ଗେ।
ଆପଣ ଯିବେ।
ଆମର୍ ମାମୁଁ ଘର୍ ଦେଖିବେ, ମୋର୍ ମାମୁଁ ଘରର୍ ଗାଁ।
ମୋ ମାମୁଁ ଘର ଗାଁ ଅଛି।
ସାରସମାଲ, ହାତୀ ବି ଦେଖାମୁ ଆମେ।
ହାତୀ ବି ଦେଖାମୁ।
ନୂଆଖାଇ ସାରିଲେ ଜୁହାର ହେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way.
ଇଟା ଆମର୍ ଗାଁର ଛକ୍ ପହଞ୍ଚି ଗଲୁ। ଟିକେ ଟିକେ ବର୍ଷା ବି ହଉଛେ। ଆଉ ଇନୁ ହନୁମାନ ମନ୍ଦିର ଆଉ ଶିବ ମନ୍ଦିର ଅଛେ ଛକ୍ ନେ। ଆଉ ଇଟା ଆମର୍ ଗାଁ ଷ୍ଟାର୍ଟ ଇନୁ। ଇଟା କାଜୁ ବାଏର୍, ବହୁତ ବଡ଼ କାଜୁ ବାଏର୍ଟେ ଅଛେ। ଆମେ ଛୁଆ ବେଲେ କାଜୁ ଖାଇ ଆସୁ ଇନକେ ସ୍କୁଲ ବାଟୁ ଫେର୍। ଆଉ ଇ ପାଖେନ ସ୍କୁଲ ବି ଅଛେ ଆମର୍। କାଜୁ ବାରିଟା ଜଷ୍ଟ ପାର୍ ହେବେ, ତାରପରେ ଟିକେ ଜାଗା ଅଛେ, ତାର୍ ଆଗକେ ସ୍କୁଲ ଅଛେ। ଇନୁ ମୁଇଁ ପଢ଼ିଥିଲି ଗାଁରେ 1ରୁ 5 ତକ୍। ଏଇଟା ଦେଖୁନ୍, ଏନ୍ତା ରେଙ୍ଗାଲ ଗଛ ମାନେ ପୁରା ବଡ଼ ବଡ଼ଟା ଅଛି ଖାଲି। ଏଇଟା ଆମର୍ ସ୍କୁଲ, ଏଥର ବହୁତ ଚେଞ୍ଜ ହେଇଗଲାନ। ଏଇଟା ମୁଇଁ ପଢ଼ିଛେଁ। ଆଉ ଏଇଟା ଗାଁ, ମାନେ ଏଇଟା ଗୋଟେ ପଡ଼ା, ଏଇଟା ଗଅଁତିଆ, ଆମର୍ ଗାଁ ଥି ଗଅଁତିଆ ଫେର୍ ଅଛନ୍ ତ, ବେଲେ ସେ ଏଇଟା ଗଅଁତିଆ ପଡ଼ା କହେସନ୍, ଗଅଁତିଆ ପଡ଼ା। ଏଇଟା ଗାଁ ମାନକେ ତ ଗଅଁତିଆ ଥିବେ, ବେଲେ ଏଟା ଆମର୍ ଗାଁର ଗଅଁତିଆ ଘର୍ ଇନୁ ଅଛେ, ଇ ପଡ଼ା ଥି। ଆଉ ଏଇଟା ଆମର୍ ପଡ଼ାକେ ପହଞ୍ଚି ଗଲୁନ। ଆମର୍ ପଡ଼ାଟା କିନି ପିଲତା ପଡ଼ା କହେସନ୍, ସାରସମାଲର ପିଲତା ପଡ଼ା। ଏଇଟା ଦେଖୁନ୍ ଆମର୍ ଗାଁଟା ଉପରୁ। ଇଟା ନୂଆ ଖାଇବାର୍ ଲାଗି ବସିଛନ୍ ସମସ୍ତେ। ଆଉ ଏଟା ମୋର୍ ବୋହୂ, ମାନେ ମୋର୍ ସାନ୍ ବଡ଼ ବାପାର ବୋହୂ ଏଟା। ଏ କଣ୍ଟାପାଲି ଥି ଯେନ୍ ରହେସନ୍। ଆଉ ଆପଣମାନଙ୍କୁ ତ ମୁଇଁ ବହୁତ ଥର ଦେଖେଇଛେଁ ବି କଣ୍ଟାପାଲି, ଦୁଇଥର କେତେ ତ ଦେଖେଇଛେଁ। ଆଉ ଏଟା ମୋର୍ ସାନ୍ ଇଆଡ଼େ ବସିଛେ। ପହଲା ତ ମୋର୍ ଦାଦାକେ ଆପଣମାନେ ଜାନିଛନ୍, ତାରପରେ ଏଇଟା ବି ସବୁ ମୋର୍ ଦାଦା ବଡ଼ ବାପା ମାନେ।
ଆଉ ଏଇଟା ମୋର୍ ଦାଦାର୍ ଝି, ସାନ୍ ଦାଦାର୍ ଝି, ମାନେ ମୋର୍ ବଡ଼୍ ବଡ଼ ବାପାର ତିନିଟା ପୁଅ, ତ ଏଇଟା ସାନ୍ ଦାଦାର ଝି। ଏଟା ଭିଡ଼ିଓ କରୁଛେଁ ବେଲେ କିନି ଲାଜେ ହଉଛେ। ଆଉ ଇଆଡ଼େ ଦେଖ ତ ବୋଲଛେଁ ବେଲେ ନି ଦେଖବାର୍, ଲାଜେ ଲାଜେ ଦେଖୁଛେ। ଏଇଟା ମୋର୍ ବଡ଼୍ ବହୁଆନ୍। ଏଇଟା ମୋର୍ ମା ନିନିକେ ଖୋଉଛେ, ଖିରି ଖୋଉଛେ। ଆଉ ଏଇଟା ମୋର୍ ବଡ଼୍ ଦାଦାର୍ ଝି। ଏଇଟା ଖାଉଛନ୍। ଆମନେ ପହେଲା ନୂଆ ଦେଇଦେସନ୍, ନୂଆକେ ଖାଏସନ୍, ତାର୍ପରେ ଏତ୍କେ ଭାତ୍ ଖାଏସନ୍। ତ ନୁଆଁ ଖାଇ ସାରଲେ ତାର୍ପରେ ଭାତ୍ ଖାଇବାର୍ ଲାଗି ବସିଛନ୍ ସେ ମୋର୍ ବଡ଼ ବାପା ମାନେ ଆଉ ଦାଦା ମାନେ ସମସ୍ତେ। ଏଇଟା ମୋର୍ ମଝିଆ ଦାଦାର୍ ଝି ପ୍ରିୟା। ଏଇଟା ମୁଇଁ ଖାଉଛେଁ, ଆଉ ଟିକେ ଭିଡ଼ିଓ କରିଦେଇଛେଁ ଖାଇଲାଟା ବି। ଏଇଟା ତୁନ୍ ମାନେ ସବୁ ସେଟା ତ ଶାଗ୍ ତ କରାହେସି, ଦାଏଲା ମିଲା ତରକାରୀ, ଭେଡ଼ି ଭଜା, ଆଲୁ କାଁକେ ଭଜା ଭୁଜି ସବୁ, ଖିରି, ପିଠା। ପିଠା ତ ହେନ୍ତା ନି ଛାନୁ, ଆମର୍ ଘରେ ପିଠା ନି ଛାନୁ, ଆମେ ଖାଲି ପପଚି କରିକିରି କରସୁଁ। ସେଟା ଗୋଟେ ଘରର୍ ନିୟମ ଅଛି ଆମର୍। ଏଇଟା ଦେଖୁନ୍, ଘରର ଟୁର୍ଟା ମୁଇଁ କରଉଛେଁ, ଆଜି ଘର ଦେଖଉଛେଁ।
ଅଛେ ଅଛେ।
ଏଇଟା ଦେଖୁନ୍, ପହେଲା ଆମର୍ ଘରକେ ଢୁକବେ କି ପହେଲା କାଠ୍ ଘର୍ ଅଛି। ଆମେ ତ ଚୁଇଲ୍ ଥି ରାନ୍ଧମୁ, ଚାଷୀ ଲୋକ୍ ଆଉଁ ତ ଆମେ କାଠ୍ ତ ରଖ୍ମୁ ପୁରା ବରସ୍କର୍। ଗ୍ୟାସ୍ ବି ଅଛେ, ସବୁ ଅଛେ, ଇଣ୍ଡକ୍ସନ୍ ବି ଅଛେ, ବାକି କାଠ୍ଟା ଜରୁରୀ ଏ ଆମର୍। ଏଇଟା ଦୁଆର୍ ଅଛେ, ଏନ୍ତା ଚାରିଆଡ଼େ ବାରଣ୍ଡା ଅଛେ। ତାରପରେ ଢୁକବେ କି ଏଇଟା ଫିର୍ ବାରଣ୍ଡା ଅଛେ।
ଓ ଇନ ଅଛେ।
ତାରପରେ ଆଉ ଗୋଟେ ଦୁଆର ଅଛେ, ଆଉ ଗୋଟେ ଦୁଆର ଅଛେ। ଫେର୍ ଆଗକେ ଯିବେ କି ଇଆଡ଼େ ରନ୍ଧା ଘର ଅଛେ। ଲାଇଟ୍ଟା ଅନ୍ କରିଦଉଛେଁ। ଏଇଟା ଆଉ ମୋର୍ କିନି ଛୁଆ ଦିନର୍ ସବୁ ୟାଦେ ଅଛି ଘରେ। ଏଇଟା ମୋର୍ ମା ହେନୁ ରାନ୍ଧେ। ଏଇଟା ଏନ୍ତା ରନ୍ଧା ଘର୍। ଗାଁ ମାନଙ୍କର୍ ରନ୍ଧା ଘର୍ ତ ମାନେ ଯିଏ ବି ଗାଁନୁ ବିଲଙ୍ଗ କରୁଛନ୍ ସେମାନେ ତ ଜାଣିଥିବେ ଗାଁର ଘର୍ ଦୁଆର୍। ଏଇଟା ପୂଜା ଘରେ ଆମର୍। ଏଇଟା ଖାଇବାର୍ ଲାଗି ବାରଣ୍ଡା ଛଡ଼ା ହେଇଛେ ଏଟା। ଆଉ ଏଇଟା ଘରକେ ଏଇଟା ବଢ଼େଇଟେ ବାରଣ୍ଡା ଅଛି, ତାରପରେ ତିନିଟା ରୁମ୍ ଅଛେ। ଇ ରୁମ୍ରେ ନା ଲାଇଟ୍ ନିନ, ଲାଇଟ୍ଟା ଫ୍ୟୁଜ୍ ହେଇଯାଇଥିଲା ବୋଧେ। ଅନ୍ କରି ଦେଖିଲି, ବାକି ନି ଜଲ୍ଲା, ଅନ୍ଧାର ଅନ୍ଧାର ହେଇଛେ। ଏଟା ଅନ୍ଧାର ଅଛେ ଘରଟା। ଆଉ ଏଇଟା ବାରଣ୍ଡା। ଏଟା ମୋର୍ ଦାଦାର ଝିଅ ଆଉ ନିନି କରି ଖେଲୁଛନ୍। ଇନେ ଏଛେନ୍ ମୋର୍ ମା ଘରେ ଗଲେ ଗାଁକେ ଇନୁ ରହା ରୁହି କରସନ୍, ଶୁଇସନ୍। ଆଉ ଇନୁ ମୋର୍ ବଡ଼ ବାପା ଘରେ ଦେଖା ରେଖା କରୁଛନ୍ ଘର୍। ବଡ଼ ବଡ଼ ବାପା ଘରେ, ସାନ ବଡ଼ ବାପା ଘରେ ତ ନି ରହନ୍। ଇଟା ଗୁଟେ ରୁମ୍ ଅଛେ। ଆଉ ଇଟା ସିଢ଼ି ଘର୍, ସିଢ଼ି ମାନେ ସିଢ଼ି ଅଛେ ଉପରକେ। ଆଉ ଇଟା ଆମର୍ ଗୁହାଲ୍ ଏ। ଆମେ ଯେନ୍ତାକି ବି କହିଛେ, ଆମେ ଚାଷୀ ଲୋକ୍ ଆଉଁ, ତ ଆମେ ଗାଏ ଗୋରୁ ବି ରଖ୍ମୁ। ଆଉ ଗାଏ ଗୋରୁ ବି ଅଛନ୍ ଆମର୍, ଗାଏ ବଲଦ୍ ସବୁ ଅଛନ୍। ଆଉ ଚାଷ୍ ଲାଗି ତ ଦରକାର୍। ଏଛିନି ଟ୍ରାକ୍ଟର ବି କରୁଛନ୍, ବାକି ଆମେ ରଖ୍ସୁଁ ଆମର୍ ଗୁତ୍ର ବିହାନ ବୈଶ୍ୟ ଗୁତ୍ର ମୋର୍ ମା ଘରର୍, ତ ରଖ୍ସୁଁ, ରଖିଛୁ ଆମେ। ଏଇଟା ଦେଖୁନ୍, ମୋର୍ ବାପାର ଫଟୋ ଅଛି ସିଆଡ଼େ। ଆଉ ଏଇଟା ସବୁ ମୋର୍ ମା କିନି ଭୁଆସେନ୍ ନେଲାଟା ମାନେ ଏଇଟା ସବୁ ଏନା ସଜା ହେଇଛେ। ଆଗଲି ଆଉ ବି ସଜା ହେଇଥିଲା। ଯେତେବେଲେ ରହୁଥିବେ ନିଜେ ସେ ଘରଟା ଗୋଟେ ଅଲଗା ହେବା, ଆଉ ନି ରହେବାର୍ ଘର୍ ଗୋଟେ ଅଲଗା ହେବା। ଆଗଲି ରହୁଥିଲୁ ବେଲେ ଅଲଗା ଦିଶୁଥିଲା। ଏଇଟା ମୋର୍ ବଡ଼ ବାପା ଘରର୍ ସବୁ ତ ଆମରି ଘରେ, ବାକି ଏଇଟା ଆଗଲିର୍ ଘରେ, ପୁରୁଣା ଘର୍। ଆଉ ସେଟା ଆମ ପଛେ ବନେଇଥିଲେ ବାପା, ବଡ଼ ବାପା ଘରେ ସବେ ମିଶିକରି। ଆଉ ଏଇଟା ଆଗଲିର୍ ଘର୍ ଆମର୍, ମାଟିର୍ ଘର୍। ଏଥର ଟିକେ ଟିକେ ସିମେଣ୍ଟ କରିଦେଲେ ନ, ଏଇ ଘର୍ ସବୁ ବିତକାମୁ ବୋଲଛନ୍, ବିତକାବେ ଏଇଥର କରି କରି ଅଲଗା ଛତ୍ କରବେ ସବୁ। ଏଇଟା ଦୁଆର ଅଛେ, ଦୁଆର ଭାଉଁରେ ଘର୍। ଏଇଟା ମୋର୍ ବଡ଼ ମା ଏ, ମାନେ ମୋର୍ ବଡ଼ ମା। ତାର୍ ସାଙ୍ଗେ ଏଇଟା ଜଣକର୍ ଘରକେ ବୁଲି ଯାଉଛୁ, ଯାଇଥିଲୁ, ଏଇଟା ଫିରୁଛୁଁ। ମୁଇଁ ବୁଲି ବୁଲା କରି ଏଇଟା ଫିର୍ ଆସିଲା ବେଲେ ଭିଡ଼ିଓ କରିଛେଁ। ଆଉ ଏଇଟା କୀର୍ତ୍ତନ କରୁଛନ୍ ଗାଁରେ। ଆଉ ଏନ୍ତା ଟିକେ କାଣା ହେଲା କିନି ଆମର୍ ଗାଁ ଥି କୀର୍ତ୍ତନ କରସନ୍ ସବୁଥି, ଯାହାର ଜାଣା ହଉ, ଏକ୍ସିଆ ଭାତଖୁଆ ଯାଣା ଜାଣା ବି ହେଲେ ଟିକେ। ଆଉ ଏନ୍ତା ଆଜ୍ ସଭେ ଅଛନ୍ ଗାଁରେ ବେଲେ ହେଥିର୍ ଲାଗି କିନି ସଭେ ମିଶିଛନ୍ ବେଲେ କୀର୍ତ୍ତନ କରୁଛନ୍। ଆଉ ନୂଆଖାଇରେ କରସନ୍ ବି। ଏଇଟା ମୋର୍ ବଡ଼ ବାପା ଘର୍ ମାନେ ଇଆଡ଼େ ଅଛି, କାକା ଘର୍, ବଡ଼ ବାପା ଘର୍ ମାନେ। ଏଇଟା ଆମର୍ ଘର୍ ପିଢ଼ା।
ଏଇଟା ଗୋଟେ ଫିର୍ ମୋର୍ ବଡ଼ ବାପା ଘର୍। ଆଇଛେଁ ବେଲେ ସବକିରର୍ ଘରକେ ଟିକେ ବୁଲି ଦେସି ବୋଲଛେଁ। ଏଇଟା ତ ଗୁଟେ ବରସ୍ ଉପରେ ହେଲା ଆଉ ଯାଇଛେଁ ଗାଁକେ, ବେଲେ ଟିକେ ବୁଲି ଦେସି ସବକିରର୍ ଘର୍ ଆଡ଼େ ବୋଇଲି, ସବକିରର୍ ଘରକେ ପଲେଇ ଗଲି। ଏଇଟା ମୋର୍ ବୁଢ଼ୀ ମା। ଏଇଟା ବି ଆମର୍ ଘରେ, ବାକି ଏଛିନି ତାର୍ ହାଲତ ବି ନିନ, ପୁରା ସେନ୍ତା ହେଇଗଲାନ। ଏଇଟା ମେସିନ୍ ଘର୍ ଇଆଡ଼ଟା ଏଇଟା। ଆଉ ଧାନ୍ ମେସିନ୍ ରଖିଥିଲେ ମୋର୍ ବାପା, ଆଉ ଏଛେନ୍ ବି ଅଛି, ବାକି ନି ଚଲବାର୍। ଏଇଟା ବି ଇଆଡ଼େ ଘର୍ ଅଛି। ଏଇଟା ଦୁଇଟା, ଏଇଟା ଦୁକାନ ଥିଲା ଆମର୍। ମୋର୍ ବାପା କପଡ଼ା ଦୁକାନ ଦେଇଥିଲେ, କପଡ଼ା ଦୁକାନ ବି ଥିଲା ଆମର୍। ଆଉ ଇନେ ବିଡ଼ି ବି ଗନୁଥିଲେ, ମୋର୍ ବାପା ବିଡ଼ି ମୁନ୍ସି ଥିଲେ। ତ ସେ ଏଇଟା ବିଡ଼ି ଘରେ, ବିଡ଼ି ଗନୁଥିଲେ ହେନୁ। ସମସ୍ତେ ଆନନ୍ ହେନକେ ବିଡ଼ି, ତାମାନେ ଗନନ୍ ଇ ଘରେ। ଏଛିନି ତାର୍ ହାଲତ ନିନ। ଯେତେବେଲେ ମୋର୍ ବାପା ଥିଲେ ବହୁତ ବଢ଼ିଆ ଥିଲା ସେଟା, ସବୁବେଲେ ପାଞ୍ଚ ଲୋକ୍ ବସୁଥିଲେ ସେନୁ। ଏଇଟା ମୋର୍ ସାନ ବଡ଼ ବାପା ଘରର୍ ଘର୍। ଇ ଗଛ୍ ମାନେ ବି ଆମର୍ କଦେଲ ବଗିଚା ଥିଲା, ତ ସେ ଟାଇମ୍ରେ ଗଛ୍ ବି ଆନିଥିଲେ, ଜଗେଇଥିଲେ। ସବୁ ଖତମ୍ ହେଇଗଲା ମୋର୍ ବାପାର୍ ସାଙ୍ଗେ ସାଙ୍ଗେ। ଇଟା ବି ମୋର୍ ବାପା ଇଟା ନାହିଁ ଭରିଥିଲେ, ମାନେ ଦୁଇ ଭାଇ ମିଶିକରି ଇଟା ଘର୍ ବନାମୁ ବୋଲିକରି ଇନୁ। ଇଟା ମୋର୍ ମଝିଆ ବଡ଼ ବାପା, ସାନ ବଡ଼ ବାପା ଘରର୍ ଘର୍। ଇଟା ମୋର୍ ବାପା ଇନୁ ବନେଇଥିତେ, ବେଲେ ଦୁଇ ଭାଇ ଇନୁ ରହିଥିତେ, ସାନ ସାନଟା, ବଡ଼ଟା ସେନୁ ରହିଥିତେ। ହେନ୍ତା ହିସାବେ ଘରଟା ବନା ହେଇଥିଲା, ବାକି ନି ହେଇ ତ ହେଇପାରଲା, ହେନ୍ତା ଅଧାଥି ବି ରହିଗଲା ସବୁ। ଇଟା ବାରିଆଡ଼ଟା। ଇଟା ଆମର୍ ଖଲା ଥିଲା ଆଗଲି, ଏଛେନ ବାଏର୍ କରିଦେଇଛନ୍, ଅଲଗା ଆଡ଼େ ଖଲା କରିଛନ୍। ଇନା ଧାନ୍ ମଡ଼ଉ ଆମେ ଶୀତ୍ ମାସେ। ଧାନ୍ କାଟିକରି ଆନବେ, ଇନେ ରଖବେ। ରାତି 4 ବଜେନୁ ଆସିକିରି ଧାନ୍ ମଡ଼ା ହୁଏ, ବହୁତ ବଢ଼ିଆ ଲାଗେ। ଆଗ ଇନେ ପୁରା ଚାରିଆଡ଼େ ଗଛ୍ ଜଗା ହେଇଛେ। ଏଛେନ୍କା ତ ବର୍ଷା ମାସଟା ଫୁଲ୍ ଜଗା ହେତାନ, ଫୁଲ୍ ଗଛ୍, ବାକି ନି ଜଗା ହେବାର୍। ଦେଖୁନ୍, ଏଛେନ୍କା ଆଗଲି ଫୁଲ୍ ପୁରା ଭାଉରେ ସବୁଦି ଲାଲ୍ ଗଞ୍ଜା ଫୁଲ୍ ଜଗା ହୁଏ, କେତେ ବଢ଼ିଆ ଦିଶୁଥିବା ଆପଣମାନେ ଭାବି ଦେଖୁନ୍। ଲେକିନ୍ ଏଛିନି ଦେଖିଲେ ବହୁତ ଖରାପ ଲାଗ୍ସି। ଇଟା ସବୁ ଭାଇ ବହେନ୍ ମାନେ, ମୋର୍ ମା ସବେ ଖେଲୁଛନ୍, ଛୁଆମାନେ, ମୋର୍ ଦାଦାର୍ ଝି ମାନେ। ଆର୍ ଠିକ୍ ଇଟା ଭିଡ଼ିଓ କରୁଥାଏଁ, ଆଉ ମୋର୍ ଚାର୍ଜ ବି ସରିଯାଏସି ଫୋନ୍ର, ଆଉ ଫୋନ୍ ସୁଇଚ୍ ଅଫ୍ ବି ହେଇଯାଏସି। ଆଗକେ ମୁଇଁ କିଛି ବି ଦେଖେଇ ନି ପାରେ, ମତେ ବହୁତ ଖରାପ ଲାଗ୍ସି, ଆଉ କିଛି ବି ଭିଡ଼ିଓ କରି ନି ପାରଲି ବୋଲିକରି। ଆଉ ଟିକେ ଇଟା ଯାଏସି କି ଅଧା ଘଣ୍ଟା କେତେ ରହିକରି ଆମେ ଫେର୍ ବାହାରସୁଁ ଘରକେ, ଗାନ୍ଧୀ ଛକ୍ ନିକେ। ଆଉ ଆସ୍ଲା ବେଲର୍ ବି କିଛି ଦେଖେଇ ନି ପାରଲି। ଆଉ ଥରେ ଗଲେ ଫେର୍ ଆଉ ଟିକେ ଦେଖାମି। ଦଶହରାରେ ହେନ୍ତେ ଯିମି ତ, ଫିର୍ ଗଲେ ଦଶହରାରେ ଯିମି ବୋଲି ଭାବୁଛେଁ। ତ ଗଲେ ଯେତେ ଅଧୁରା ରହିଯାଇଛେ ସେଟା ପୁରା କରିଦେମା। ଆଉ ଆଜିର୍ ବ୍ଲଗ୍ଟା ଏତ୍କି ଏ। ଫେର୍ ଆସ୍ମି ଆପଣମାନଙ୍କର ନିକେ ଗୁଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା।